ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ସେପ୍ଟେମ୍ବର, ଶନିବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 15 ଦିନ ମଧ୍ୟରେ ଆରଟିଓ ଅଫିସକୁ ଦଲାଲ ମୁକ୍ତ କର, ମୁଖ୍ୟମନ୍ତ୍ରୀ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଲାଗୁଛି। ଏହାର ଫାଇଦା ଉଠାଉଛନ୍ତି ଦଲାଲ। ବିଭିନ୍ନ କାର୍ଯ୍ୟ କରାଇଦେବା ନାମରେ ଦଲାଲମାନେ ସାଧାରଣ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଯୋଗେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓ ମାନଙ୍କ ସହ ଆଲୋଚନା କରିଛନ୍ତି। 15 ଦିନ ମଧ୍ୟରେ ଆରଟିଓ ଅଫିସ ଗୁଡ଼ିକ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଛୁଟି ଦିନ ଗୁଡ଼ିକରେ ଆରଟିଓ ଏବଂ ଅନ୍ୟ କର୍ମଚାରୀମାନେ ଲୋକଙ୍କୁ ସେବା ଯୋଗାଇ ଦେଉଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସେହିପରି ବିଗିଡ଼ିଲା ବଳିଆର ସ୍ୱାସ୍ଥ୍ୟାବସ୍ଥା, ଭେଣ୍ଟିଲେଟରରେ ଭର୍ତ୍ତି। କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଜଗା ବଳିଆ। ଜଗାର ସୁସ୍ଥ ଥିବା ବେଳେ ବଳିଆର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ସୂଚନା ମିଳିଛି। କାଳିଆର ଅସୁସ୍ଥ ହେବାରୁ ତାକୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କାଳିଆର ଚିକିତ୍ସାରେ ଲାଗିପଡ଼ିଛନ୍ତି। ବଳିଆ ଖୁବ୍ ଶୀଘ୍ର ସୁସ୍ଥ ହେବା ନେଇ ଡାକ୍ତରୀ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ତ ସେହିପରି ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଛି ବିକ୍ରମ, ନାସା। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡିଂର କିଛି ହାଇ ରିଜଲ୍ୟୁସନ୍ ଫଟୋ ନାସା ପକ୍ଷରୁ ଶୁକ୍ରବାର ଜାରି କରାଯାଇଛି। ଇସ୍ରୋ ପକ୍ଷରୁ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଲ୍ୟାଣ୍ଡର ବିକ୍ରମ ହାର୍ଡ ଲ୍ୟାଣ୍ଡିଂ କରିଥିବା ନେଇ ନାସା ଦାବି କରିଛି। ଆମେରିକା ମହାକାଶ ସଂସ୍ଥା ନାସାର ଲୁନାର ଫଟୋଗୁଡ଼ିକ ଉତ୍ତୋଳନ କରାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବାରୁ ଯାଇ ହାର୍ଡ ଲ୍ୟାଣ୍ଡିଂ କରିବା ପରେ ଇସ୍ରୋ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେହିପରି ସିଂହଦ୍ୱାର ସାମ୍ନାରେ ଭକ୍ତଙ୍କୁ ତଣ୍ଟିଆ। ଭାରତରେ ଥିବା ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଆସନ୍ତି। ମାନସିକ ଶାନ୍ତି ପାଇଁ ହାତ ଉପରକୁ ଟେକି ମହାପ୍ରଭୁଙ୍କୁ ଗୁହାରି କରନ୍ତି। କିନ୍ତୁ ପୁରୀ ବଡ଼ଦାଣ୍ଡରେ ଏପରି କିଛି ଘଟିଯାଏ, ଯାହା ସମସ୍ତଙ୍କୁ ଲଜ୍ଜିତ କରେ। ଗତକାଲି ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ପୁଲିସ ଅଧିକାରୀ ସିଂହଦ୍ୱାର ସାମ୍ନାରୁ ଜଣେ ସାଧୁଙ୍କୁ ତଣ୍ଟିଆ ମାରି ଥାନାକୁ ନେଇ ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ସିଂହଦ୍ୱାର ସମ୍ମୁଖରେ ଗେରୁଆ ବସ୍ତ୍ର ପିନ୍ଧିଥିବା ଜଣେ ସାଧୁଙ୍କୁ ଉକ୍ତ ଅଧିକାରୀ ଜଣକ ଧକ୍କା ମାରୁଥିବା ଦେଖିବାକୁ ମିଳିଛି। ତ ସେହିଭଳି କାଙ୍ଗାଳ ପାକିସ୍ତାନକୁ ଆର୍ଥିକ ସହାୟତା ଦେଲେ ବିଲ୍ ଗେଟସ୍। ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ ଅନେକ ପ୍ରସଙ୍ଗରେ ପାକିସ୍ତାନ ନିଜର ପରାଜୟ ସ୍ୱୀକାର କରିସାରିଛି, ଯାହାକି ପାକ୍ ସରକାରଙ୍କୁ ନିରାଶ କରିଛି। ହେଲେ ଏହି ନିରାଶ ଭିତରେ ସହଯୋଗର ହାତ ବଢ଼ାଇଛି ବିଲ୍ ଗେଟ୍ସ ଫାଉଣ୍ଡେସନ, ଯାହାକି ପାକିସ୍ତାନ ପାଇଁ ଖୁସି ଖବର। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ବିଲ୍ ଗେଟ୍ସ ଫାଉଣ୍ଡେସନ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମଧ୍ୟରେ ଭେଟଘାଟ ହୋଇଥିଲା। ଏହି ଅବସରରେ ଦୁଇ ପକ୍ଷଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପାକିସ୍ତାନକୁ ଗରିବୀ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଏହା ସଂସ୍ଥା ନାମକ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନକୁ ବିଲ୍ ଗେଟ୍ସ ଫାଉଣ୍ଡେସନ 200 ନିୟୁତ ଡଲାର ଦେବ। ଏହି ଅର୍ଥ 2020 ସୁଦ୍ଧା ଖର୍ଚ୍ଚ ହେବ। ତ ସେହିପରି ସୁଧୁରିବା ନାଁରେ ନେଉନାହିଁ ପାକିସ୍ତାନ, ଡ୍ରୋନ୍ ପଠାଉଛି ଅସ୍ତ୍ରଶସ୍ତ୍ର। ପଞ୍ଜାବରେ ଆକାଶମାର୍ଗରେ ପାକିସ୍ତାନ ଡ୍ରୋନ୍ ଦେଖାଦେଇଛି। ଡ୍ରୋନ୍ ମାଧ୍ୟମରେ ସେ ଅସ୍ତ୍ରଶସ୍ତ୍ର ପଠାଉଥିବା ଜଣାପଡ଼ିଛି। ଏନେଇ ସୀମାରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହାଛଡ଼ା ସମସ୍ତ ଯବାନମାନଙ୍କୁ ଭାରତ ପାକ୍ ସୀମା ଓ ନିୟନ୍ତ୍ରଣ ରେଖାରେ ସଜାଗ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୀମାରେ କୌଣସି ଡ୍ରୋନ୍ ଦେଖିଲେ ତାକୁ ତଳକୁ ଖସାଇବାକୁ ଆଦେଶ ଦିଆଯାଇଛି। ତ ସେହିପରି କୃଷ୍ଣସାର ମୃଗ ହତ୍ୟା ମାମଲା, କୋର୍ଟରେ ହାଜର ହେଲେନି ସଲମାନ ଖାନ। କୃଷ୍ଣସାର ମୃଗ ହତ୍ୟା ମାମଲାରେ କୋର୍ଟରେ ହାଜର ହୋଇନାହାନ୍ତି ବଲିଉଡ ସୁପରଷ୍ଟାର ସଲମାନ ଖାନ। ଶୁକ୍ରବାର ସଲମାନଙ୍କୁ କୋର୍ଟରେ ହାଜର ହେବା ପାଇଁ ଯୋଧପୁର କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟକ୍ତିଗତ ହାଜିରା ନିମନ୍ତେ ଅନୁପସ୍ଥିତ ରହିବା ନେଇ ସଲମାନଙ୍କୁ ଅନୁରୋଧ କରିବା ସହିତ କୋର୍ଟ ଯାଉନଥିଲେ। ନିଜର ଏକ ଫିଲ୍ମର ସୁଟିଂ କାରଣରୁ ସଲମାନ କୋର୍ଟରେ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଏହା ସହିତ ସଲମାନ କୋର୍ଟକୁ ଦୁଇଟି ଅନୁରୋଧ କରିଛନ୍ତି। ପ୍ରଥମ ଅନୁରୋଧରେ ସଲମାନ ଏହି ମାମଲାର ମୁକ୍ତ କରିବା ପାଇଁ ଅନୁରୋଧ କରିଥିବା ବ୍ୟକ୍ତିଗତ ହାଜିରାରୁ ଛାଡ଼ ପାଇବା ପାଇଁ ଦ୍ୱିତୀୟ ଅନୁରୋଧ କରିଛନ୍ତି। ତ ସେହିପରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୁକ୍ରବାର ମଧ୍ୟାହ୍ନରେ ଅଗ୍ନିକାଣ୍ଡ ଘଟିଛି। ବିପର୍ଯ୍ୟୟ ପରିଚାଳନା ପ୍ରକୋଷ୍ଠରେ ସର୍ଟ ସର୍କିଟ୍ ଯୋଗୁଁ ଏସିରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏହା ଏକ ବଡ଼ ଧରଣର ବିପଦ ଟଳିଯାଇଥିଲା। ତ ସେହିପରି ପିଓକେରେ ଭୂମିକମ୍ପ, 75 ଆହତ। ତୀବ୍ରତାର ଭୂକମ୍ପ ଝଟକାରେ ଛିନଛିନ ଛିନଛିନ ହୋଇଯାଇଛି ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ। ଆଜି ମଧ୍ୟ ଥରିଛି। ବିଶେଷ କରି ମଙ୍ଗଳବାର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପିଓକେରେ ମୀରପୁର ଓ ଝେଲମରେ ଆଜି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ଥିବାରୁ ଏଥିରେ ଅଧିକ କ୍ଷୟକ୍ଷତି ହୋଇନାହିଁ। ତଥାପି ଭୂକମ୍ପର ଝଟକା ପରେ ଲୋକମାନେ ଦୀର୍ଘ ସମୟ ଧରି ଖୋଲା ସ୍ଥାନରେ ଆଶ୍ରୟ ନେଇ ରହିଥିଲେ। ତ ସେହିପରି ହାପି ବାର୍ଥଡେ ଗୁଗୁଲ। 21 ବର୍ଷରେ ପାଦ ଥାପିଲା ସମସ୍ତଙ୍କ ପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ। ଡୁଡୁଲ କରି ଏଭଳି ପାଇଲା ଜନ୍ମଦିନ। ଦୁନିଆର ପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲକୁ ଆଜି 21 ବର୍ଷ ପୂରିଛି। ଗୁଗୁଲ କର୍ମଚାରୀ ଆଜି 21ତମ ଜନ୍ମ ଦିବସ ପାଳନ କରିଛନ୍ତି। ଏହି ମୌକାରେ ଗୁଗୁଲ ନିଜର ଡୁଡୁଲ ପ୍ରସ୍ତୁତ କରି ଶୁଭକାମନା ଜଣାଇଛି। ଡୁଡୁଲରେ ଗୁଗୁଲର ନିଜ ଏକ ପୁରୁଣା କମ୍ପ୍ୟୁଟରକୁ ଦେଖାଯାଇଛି, ଯେଉଁଥିରେ ସେହି ସମୟରେ ଏକ ପୁରୁଣା ସିପିୟୁ, ମନିଟର, କିବୋର୍ଡ ଏବଂ ମାଉସ୍ ରହିଛି। ତ ସେହିପରି ସ୍କୁଲରେ ପାଠ ପଢ଼ାଉଛନ୍ତି 50% ମାନସିକ ଭିନ୍ନକ୍ଷମ ଶିକ୍ଷକ। ସ୍କୁଲରେ ଅସୁସ୍ଥ ହୋଇପଡ଼ୁଛନ୍ତି ଶିକ୍ଷକ, ଅନ୍ୟ କୌଣସି ରୋଗରେ ନୁହେଁ, ମାନସିକ ରୋଗରେ। ଏକଥା ଖୋଦ୍ ରୋଗୀ ଶିକ୍ଷକମାନେ ହିଁ ସ୍ୱୀକାର କରିଛନ୍ତି। ଏହି ମାନସିକ ରୋଗୀ ଶିକ୍ଷକମାନେ ଏବେ ବଦଳାଇବା ପାଇଁ ଆବେଦନ କରି ସରକାରଙ୍କୁ ଚିଠି ଲେଖିଛନ୍ତି। ଅବଶ୍ୟ ସରକାର ସେମାନଙ୍କ ସ୍ୱାସ୍ଥ୍ୟଗତ ଯାଞ୍ଚ ପାଇଁ ମେଡିକାଲ ବୋର୍ଡକୁ ଚିଠି ଲେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ମାନସିକ ଅସୁସ୍ଥ ଶିକ୍ଷକ ଆଜି ଯାଏଁ ପିଲାଙ୍କୁ କିପରି ପାଠ ପଢ଼ାଉଥିଲେ? ଏବେ ଯେଉଁ ସ୍କୁଲକୁ ଯିବେ, ସେଠାରେ କିପରି ପାଠ ପଢ଼ାଇବେ? ଏଭଳି ଶିକ୍ଷକଙ୍କୁ ବଦଳି ନା ବିରତି କ'ଣ ଦରକାର? ତ ସେହିପରି ଅଭିଯୁକ୍ତକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନଚେତ ମୁଁ ଆତ୍ମହତ୍ୟା କରିବି, ପୀଡ଼ିତା।
କଳାହାଣ୍ଡି ଜୁନାଗଡ଼ର କିଛି ଦିନ ତଳେ ଗଣଦୁଷ୍କର୍ମ ମାମଲା ହୋଇଥିଲା। ଗଣଦୁଷ୍କର୍ମ ପରେ ସେହି ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଏହି ମାମଲାରେ ଆଜି ପୀଡ଼ିତା ନିଜେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପ୍ରଥମେ ଡ୍ରାଇଭର ଲଲିତେନ୍ଦୁ ଶବର ଦୁଷ୍କର୍ମ କରିଥିଲେ। ଲଲିତେନ୍ଦୁଙ୍କ ସହ 6 ଜଣ ଯୁବକ ଥିଲେ। ଲଲିତେନ୍ଦୁଙ୍କ ପରେ ଅନ୍ୟ ଯୁବକମାନେ ଦୁଷ୍କର୍ମ କରିଥିଲେ। ଶେଷକୁ ଏହା ମଧ୍ୟ ସେ କହିଛନ୍ତି, ଦୁଷ୍କର୍ମକାରୀକୁ ଶୀଘ୍ର ଫାଶୀଦଣ୍ଡ ହେଉ, ନଚେତ୍ ସେ ଆତ୍ମହତ୍ୟା କରିବେ। ତ ସେହିପରି ବିଜେପୁର ଉପନିର୍ବାଚନ, ଆସନ୍ତା 30 ତାରିଖରେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ। ବିଜେପୁର ଉପନିର୍ବାଚନ ନେଇ ସରଗରମ ହୋଇଛି ରାଜନୈତିକ ମାହୋଲ। କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବିଜେଡି ଏବଂ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏଭଳି ସ୍ଥିତିରେ ଆସନ୍ତା 30 ତାରିଖରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତ ସେହିପରି ପିଆଜ ପରେ ଏବେ ଟମାଟୋ ପାଳି, କିଲୋଗ୍ରାମ ପ୍ରତି 60 ଟଙ୍କା ଟପିଲା। ପାର୍ବଣ ଋତୁ ଆସିବା ପୂର୍ବରୁ ପନିପରିବା ଦର ଆକାଶ ଛୁଆଁ ହୋଇଛି। ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ସହରରେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଟମାଟୋ କିଲୋ 60 ଟଙ୍କା ଟପିଛି। ଆଗକୁ ଏହି ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ପିଆଜ ଦର ଆକାଶ ଛୁଆଁ ହୋଇଛି। ବାଣିଜ୍ୟ ନଗରୀ ମୁମ୍ବାଇରେ ପିଆଜ କିଲୋଗ୍ରାମ ପିଛା 75ରୁ 80 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ ବି ଗତ କିଛି ଦିନ ତଳେ କେଜି ପିଛା ପିଆଜ 30ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଆଖାପାଖି 80 ଟଙ୍କାରେ ପହଞ୍ଚିଗଲାଣି। ଏଭଳି ଭାବେ ହଠାତ୍ ପିଆଜର ଦର ବୃଦ୍ଧି ସିଧାସଳଖ ଲୋକଙ୍କ ପକେଟରୁ ମାଡ଼ କରୁଛି। ତ ସେହିପରି କାହିଁକି ପାଳନ କରାଯାଏ ବିଶ୍ୱ ପର୍ଯ୍ୟଟନ ଦିବସ? ଭାରତର କେଉଁ କେଉଁ ସ୍ଥାନକୁ ଅଧିକ ସଂଖ୍ୟାରେ ବୁଲିବାକୁ ଆସନ୍ତି ବିଦେଶୀ ପର୍ଯ୍ୟଟକ? ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖକୁ ପୁରା ବିଶ୍ୱରେ ପର୍ଯ୍ୟଟନ ଦିବସ ରୂପେ ପାଳନ କରାଯାଏ। ଏହାର ଆରମ୍ଭ ସଂଯୁକ୍ତ ରାଷ୍ଟ୍ରରୁ ହୋଇଥିଲା। ଏହାର ମହାସଚିବ ପ୍ରତିବର୍ଷ ଜନତାଙ୍କୁ ଏନେଇ ଖାସ୍ ସନ୍ଦେଶ ଦେଇଥାନ୍ତି ଏବଂ ପର୍ଯ୍ୟଟନସ୍ଥଳୀମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯାହା ବିକାଶଶୀଳ ଦେଶର ଆୟର ଏକ ମୁଖ୍ୟ ମାଧ୍ୟମ କହିଲେ ବି କିଛି ଭୁଲ ହେବ ନାହିଁ। ତ ସେହିପରି ପ୍ଲାଷ୍ଟିକ୍ ଅଣ୍ଡା ପରେ ବଜାରରେ ପ୍ଲାଷ୍ଟିକ୍ ଅଟା। ବଜାରରେ ପ୍ଲାଷ୍ଟିକ୍ ଅଣ୍ଡା, ପ୍ଲାଷ୍ଟିକ୍ ଚାଉଳ ପରେ ଏବେ ଅଟାରେ ବି ପ୍ଲାଷ୍ଟିକ୍ ମିଶ୍ରଣ, ତାହା ପୁଣି ପ୍ରତିଷ୍ଠିତ କମ୍ପାନୀ ଆଶୀର୍ବାଦ ଅଟା ପ୍ୟାକେଟରେ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜଗତପୁର ପଞ୍ଚାୟତ ସରସତିଆ ଗ୍ରାମରୁ। ଏହି ଗ୍ରାମର ଜଣେ ପ୍ରତିଷ୍ଠିତ ତଥା ରାଜ୍ୟପାଳ ପୁରସ୍କାର ଅବସରପ୍ରାପ୍ତ ଶିକ୍ଷକ ଭାଗୀରଥୀ ନାୟକ ବଜାରରୁ ନାମୀଦାମୀ କମ୍ପାନୀର ଅଟାକୁ ଚକୁଟିବା ପରେ ତାହା ପାଣିରେ ମିଶି ନଥିଲା। ଏହା ସହ ତାହା ରବର ଭଳି ଟାଣ ହୋଇ ରହିଥିଲା। ତ ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୁନିତ ଡାଲମିଆ ଓ ପି ଗୋପୀଚାନ୍ଦ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଡାଲମିଆ ଭାରତ ଲିମିଟେଡର ଏମ୍ଡି ପୁନିତ ଡାଲମିଆ ଏବଂ ବ୍ୟାଡମିଣ୍ଟନ କୋଚ୍ ଗୋପୀଚାନ୍ଦ। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀର ପ୍ରେସିଡେଣ୍ଟ ରଖିଛନ୍ତି। ତ ସେହିପରି ଆଗ ଚୀନ ପରେ ପାକିସ୍ତାନ। ଚୀନ ବର୍ଡରରେ ପ୍ରଥମେ ଘାତକ ରାଫେଲ ଯୁଦ୍ଧ ବିମାନ ନିୟୋଜିତ କରିବ ଭାରତ। ଆସନ୍ତା ବିଜୟା ଦଶମୀ ଦିନ ଭାରତରେ ପହଞ୍ଚିବ ବିଶ୍ୱ ଧ୍ୱଂସକାରୀ ଯୁଦ୍ଧ ବିମାନ ରାଫେଲ। ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାକୁ ଫାଇଟର ଜେଟ୍ ରାଫେଲକୁ ସୀମାରେ ନିୟୋଜିତ କରାଯିବ। ଏହାଦ୍ୱାରା ସୀମାରେ ଭାରତୀୟ ସେନାର ଶକ୍ତି ବଢ଼ିବ। ସବୁଠୁ ବଡ଼ କଥା ହେଲା, ଏହାକୁ ଚୀନ ସୀମାରେ ନିୟୋଜିତ କରିବ ଭାରତ। ତ ସେହିପରି 8 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଦୀର୍ଘ 48 ଘଣ୍ଟା ଧରି ଅବିଶ୍ରାନ୍ତ ପରେ ବର୍ଷା ପରେ ଆଜି ପାଗ ପରିବର୍ତ୍ତନ ହୋଇଛି। ଏହା ସହ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବି ରହିଛି। ତେବେ ରାଜ୍ୟର 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 8ଟି ଜିଲ୍ଲା ହେଲା ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତ ସେହିପରି ମହାରାଷ୍ଟ୍ରରେ ବର୍ଷା ବିପତ୍ତି, ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ମହାରାଷ୍ଟ୍ରରେ ବର୍ଷା ତାଣ୍ଡବ ରଚିଛି, ବେହାଲ ଜନଜୀବନ। ଏହି ବର୍ଷା ଜନିତ ବନ୍ୟାରେ 20 ଜଣଙ୍କର ମୃତ୍ୟୁ ଘଟିସାରିଛି। ଆଗକୁ ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ମହାରାଷ୍ଟ୍ରରେ ଏଥରକ ବର୍ଷା ସବୁ ରେକର୍ଡ ଭାଙ୍ଗି ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବର୍ଷାରେ 20 ଜଣଙ୍କର ଜୀବନ ଯାଇଥିବା ବେଳେ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ପରିସ୍ଥିତିକୁ ନଜରରେ ରଖି ଆଜି ପୁନେରେ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ତ ସେହିପରି 65 ବର୍ଷୀୟ ହାତୀକୁ ଭିଆଇପି ସୁରକ୍ଷା, ଜଗିବେ ଯବାନ। ସାଧାରଣତଃ ନେତା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ପାହ୍ୟାରେ ଥିବା ଲୋକଙ୍କ ସୁରକ୍ଷା ପାଇଁ ଯବାନଙ୍କୁ ନିୟୋଜିତ କରାଯାଇଥାଏ। କିନ୍ତୁ କୌଣସି ପଶୁର ସୁରକ୍ଷା ପାଇଁ ଯବାନ ନିୟୋଜିତ ହେବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟର ଘଟଣା। ଶ୍ରୀଲଙ୍କା ସରକାର ଏକ 65 ବର୍ଷୀୟ ହାତୀକୁ ଭିଆଇପି ସୁରକ୍ଷା ଦିଆଯିବ ବୋଲି ଘୋଷଣା କରିଛନ୍ତି। ନଣ୍ଡୁ ନଗମୁଗା ନାମକ ଏକ ହାତୀ ଶ୍ରୀଲଙ୍କାର ସବୁଠୁ ବଡ଼ ହାତୀ, ଯାହାର ଲମ୍ବ 10.5 ଫୁଟ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କାରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଉତ୍ସବଗୁଡ଼ିକରେ ହାତୀଟି ମୁଖ୍ୟ ରାସ୍ତାରେ ଯିବା ଆସିବା କରିଥାଏ। ତାର ଯେମିତି କିଛି କ୍ଷତି ନ ହେବ, ଏକ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ତ ସେହିପରି 2022 ସୁଦ୍ଧା ତିନି ମହାକାଶଚାରୀଙ୍କ ସହ ଅନ୍ତରୀକ୍ଷକୁ ଯିବ ଗଗନଯାନ, ଶିବନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ 2022 ସୁଦ୍ଧା ମହାକାଶକୁ ତିନି ଜଣ ମହାକାଶଚାରୀଙ୍କ ସହିତ ଗଗନଯାନ ପଠାଇବ। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଏ ସମ୍ପର୍କରେ କହିଛନ୍ତି ଯେ ଗଗନଯାନ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗେଇ ଚାଲିଛି ଏବଂ ଏଥିରେ ବୈଜ୍ଞାନିକମାନେ ଗଭୀର ଭାବେ ମନୋନିବେଶ କରିଛନ୍ତି। ମହାକାଶକୁ ମାନବ ପଠାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ତ ସେହିପରି କେନ୍ଦ୍ରୀୟ ଯୋଜନାକୁ ବିଜେଡି ନିଜ ଯୋଜନା କହି ଲୋକଙ୍କୁ ଭୁଆଁ ବୁଲାଉଛି, ବିଜେପି। କେନ୍ଦ୍ରୀୟ ଯୋଜନା ହଡ଼ପ ଅଭିଯୋଗ ଆଣି ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି। ଏନେଇ ରାଜ୍ୟର ସମସ୍ତ 314 ବ୍ଲକ ଏବଂ ପୌରାଞ୍ଚଳ ଘେରାଉ କରିଛି ବିଜେପି। ରାଜଧାନୀ ଭୁବନେଶ୍ୱରରେ ବି ବିଜେପି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ତ ସେହିପରି ଖସି ପଡ଼ିଲା ସ୍ଥଳସେନାର ଚିତା, ଦୁଇ ପାଇଲଟଙ୍କ ମୃତ୍ୟୁ। ଆକାଶରେ ଉଡ଼ୁଥିବା ବେଳେ ଭାରତୀୟ ସ୍ଥଳସେନାର ଚିତା ହେଲିକପ୍ଟର ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଛିନ୍ନଛତ୍ର ହୋଇଯାଇଥିବା ବେଳେ ଏହା ମଧ୍ୟରେ ଥିବା ଦୁଇ ଜଣ ଯାକ ପାଇଲଟ ପ୍ରାଣ ହରାଇଛନ୍ତି। ଜଣେ ପାଇଲଟ ଭାରତର ହୋଇଥିବା ବେଳେ ଆଉ ଜଣେ ଭୁଟାନର ବୋଲି ଜଣାପଡ଼ିଛି। ଭାରତୀୟ ପାଇଲଟ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଙ୍କର। ସେହିଭଳି ଭୁଟାନର ପାଇଲଟ ଜଣଙ୍କ ଜଣେ ଟ୍ରେନିଂ ବୋଲି ଜଣାପଡ଼ିଛି। ସେହିପରି ଦୀପକ ହେଲେ ନମ୍ବର 1 ରେସଲର। ବିଶ୍ୱ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ରେସଲର ଦୀପକ ପୁନିଆ ପୁରୁଷ 86 କେଜି ଷ୍ଟିଫ୍ଲର ୱାର୍ଲଡ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଜୁନିୟର ୱାର୍ଲଡ ଚାମ୍ପିୟନ ଦୀପକ ଆହତ କାରଣରୁ କଜାକସ୍ଥାନର ନୁର ସୁଲତାନରେ ଆୟୋଜିତ ବିଶ୍ୱ ଚାମ୍ପିଅନସିପ୍ରେ ଫାଇନାଲରୁ ଓହରି ଯାଇଥିଲେ, ଯେଉଁ କାରଣରୁ ତାଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତ ସେହିପରି ଜଳପଥରେ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ହେବନି ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ବିରୋଧରେ ପାକିସ୍ତାନ କରୁଥିବା ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ନାଁ ନେଇ ରାଜନାଥ କହିଛନ୍ତି, ପଡ଼ୋଶୀ ଦେଶରେ ସକ୍ରିୟ ଥିବା ଆତଙ୍କବାଦୀମାନେ ଜଳପଥରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ତେଣୁ ଏହି ବିପଦକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପଡ଼ୋଶୀ ଦେଶ ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି। ଆତଙ୍କବାଦୀକୁ ବ୍ୟବହାର କରି ଭାରତରେ ହିଂସା ସୃଷ୍ଟି କରିବାକୁ ପଡ଼ୋଶୀ ଦେଶ ସର୍ବଦା ଚେଷ୍ଟା କରୁଛି। କିନ୍ତୁ ଭାରତ ସରକାର ଉଭୟ ଉପକୂଳ ଓ ସାମୁଦ୍ରିକ ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ସେ କହିଛନ୍ତି। ତ ସେହିପରି ସଞ୍ଜୟ ବେହେରା ହେଲେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଭାବେ ସଞ୍ଜୟ ବେହେରା ନିର୍ବାଚିତ ହୋଇଛନ୍ତି। ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ହେଉଛନ୍ତି ସଞ୍ଜୟ ବେହେରା। ସେହିଭଳି ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ଭାବେ ଅକ୍ଷୟ କୁମାର ସାମନ୍ତ, କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ନିର୍ବାଚିତ ହୋଇଛନ୍ତି। ତ ସେହିପରି ବର୍ଜ୍ୟ ପ୍ଲାଷ୍ଟିକରୁ ତିଆରି ହେଲା 1 କିମିର ରାସ୍ତା। ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଏବେ ଜୋରଦାର ପ୍ରୟାସ ଚାଲିଛି। କାରଣ ଏହା ମାଟିରେ ମିଶୁନାହିଁ, ଫଳରେ ପରିବେଶ ପ୍ରଦୂଷଣ ହେଉଛି। କିନ୍ତୁ ଏହି ପ୍ଲାଷ୍ଟିକରୁ ମୁକୁଳିବା ପାଇଁ ଏବେ ନୂଆ ରାସ୍ତା ବାହାରିଛି। ବେଙ୍ଗାଲୁରୁ ଦ୍ୱିତୀୟ ବିମାନ ବନ୍ଦର ନିକଟରେ ହେଉଥିବା ରାସ୍ତା ଅଳିଆ ଗଦାରେ ପଡ଼ିଥିବା ପ୍ଲାଷ୍ଟିକକୁ ତିଆରି ହୋଇଛି। 1 କିଲୋମିଟର ରାସ୍ତାରେ ପାଖାପାଖି 1 ଟନ୍ ପ୍ଲାଷ୍ଟିକ ବ୍ୟବହାର ହୋଇଥିବା ଜଣାପଡ଼ିଛି। ତ ସେହିପରି ଜାତିସଂଘ ବୈଠକ ପରେ ବଡ଼ ହମଲା ପାଇଁ ପାକ୍ର ମସୁଦ, 4000 ଲୋକଙ୍କୁ ଦେଉଛି ତାଲିମ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ବିଶ୍ୱସ୍ତରରେ ଏକଘରିଆ ହୋଇଥିବା ପାକିସ୍ତାନ ଏବେ ଭାରତ ବିରୁଦ୍ଧରେ ସବୁଠାରୁ ବଡ଼ ଷଡ଼ଯନ୍ତ୍ର ରଚନା କରୁଛି। ବର୍ତ୍ତମାନ ନ୍ୟୁୟର୍କରେ ଚାଲିଥିବା ଜାତିସଂଘ ସାଧାରଣ ପରିଷଦ ବୈଠକ ପରେ ଭାରତରେ ବଡ଼ ଧରଣର ଆକ୍ରମଣ କରିବାକୁ ପାକିସ୍ତାନ ଫୁଲ୍ ଦମରେ ପ୍ରସ୍ତୁତି ଆରମ୍ଭ କରିଛି। ତ ସେହିପରି ଭୂକମ୍ପରେ ଥରିଲା ଇସ୍ତାନବୁଲ। ତୁର୍କୀର ରାଜଧାନୀ ଇସ୍ତାନବୁଲରେ ଗୁରୁବାର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ରହିଛି। ଏହି ଭୂକମ୍ପ ଯୋଗୁଁ 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ସହରର 473 ଘର ଭାଙ୍ଗିରୁଜି ଯାଇଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏନେଇ ଶୁକ୍ରବାର ତୁର୍କୀର ରାଷ୍ଟ୍ରପତି ଫୁଆଦ ଓକ୍ତେ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଇସ୍ତାନବୁଲ ସହରର 68 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ତ ସେହିପରି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଦୁଗ୍ଧ ଚାଷୀଙ୍କ ପାଇଁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ମାନରେ ପରିବର୍ତ୍ତନ ପାଇଁ ସରକାର ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ଏହି ନୂଆ ଦର ଶୁକ୍ରବାରଠାରୁ ଲାଗୁ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।